Guest Professor Harish Kumar Sahu, Professor G. Krishna Ramakrishna, Sri G. Gradurai and Sri P. Srinivas Rao, along with our chief guest Bibhuti Bhushan Pati, to kindly come forward for the release of World Space Week souvenir.
So World Space Week, this is our outreach program. So because it is international organization is instructing all the countries. So as I told that more than 95 countries are celebrating this. See, ISRO, we are also celebrating in all the states. Almost every center will celebrate their states as well as nearby states they will be celebrating. This program is only to excite the young mind. What is the need for space exploration? What are all the space science can help us for all kind of our national development. At the also same time, this outreach program is required for getting the support from the public also, because public also should know, understand what is the need for this space exploration and all the space activities of all this type of satellite launching and all.
Incoming voice call from Baka. Incoming voice call from Baka. Incoming voice call from.
ମୁଁ ଏତିକି ଖାଲି କହିବି ସାର୍, ମୁଁ ବହୁତ ଖୁସି, କାହିଁକିନା ଆମେ ଏଇ ଅଞ୍ଚଳ ପାଇଁ କିଛି ଆମେ କରିପାରୁଛୁ। କାହିଁକିନା ଯେତେବେଳେ ଆମେ ଇସ୍ରୋ ସାଙ୍ଗରେ କଣ୍ଟାକ୍ଟ କଲୁ, ସେମାନେ କହିଲେ ଯେ ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେବେ, then we will come and ମାନେ ହୋଷ୍ଟ this programme here. ତ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଇଏ ବିକାଶ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ସେ ସ୍ପେସ୍ ୱିକ୍ଟାକେ ଆମେ ସେଲିବ୍ରେଟ୍ କରୁଛୁ 3 ଦିନ ଲାଗି, 4, 5 ଆଉ 6। ଆଉ ସେଥିରେ ମୁଁ ଆଉ ଗୋଟେ ଜିନିଷ ଧନ୍ୟବାଦ ଦେବାକୁ ଚାହିଁବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, କାହିଁକିନା ସେମାନେ ବି ବହୁତ ସହଯୋଗ କଲେ ଏ ପ୍ରୋଗ୍ରାମ କରିବାରେ। ପ୍ରତ୍ୟେକ ସ୍କୁଲକୁ ମେସେଜ ଯାଇଛି, ସ୍କୁଲ ଆଉ କଲେଜମାନଙ୍କୁ, ଆଉ ପ୍ରତ୍ୟେକ ସ୍କୁଲର ଛୁଆମାନେ ପ୍ରାୟ 150ରୁ ଅଧିକା ତାଙ୍କର ସାଇନ୍ସ ପ୍ରୋଜେକ୍ଟ କାଲି ଆଣିକିରି ଏଠି ଡିସପ୍ଲେ କରିବେ। ଆଉ ମୁଁ ଭାବୁଛି ଆମର ଅଞ୍ଚଳର ପିଲାମାନେ ଯେଉଁ ଡାଇରେକ୍ଟଲି ଏ ଯେଉଁ ଆପଣ ମଡ଼େଲ୍ସ ଦେଖୁଛନ୍ତି, ମାନେ ଇସ୍ରୋର ମଡ଼େଲ୍ସ, ସେଟା ଛୁଆମାନେ ଆସିକିରି ଫିଜିକାଲି ସେଟାକୁ ଦେଖିପାରିବେ ଆଉ ସେଟାକୁ ଅନୁଭବ କରିପାରିବେ। ଆଉ ତାଙ୍କର ଭିତରେ ଗୋଟେ ଯେଉଁ ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରିବା କଥା, ମାନେ ତାର ମେନ୍ ଉଦ୍ଦେଶ୍ୟଟା ହେଉଛି ଇସ୍ରୋର ବି ସେଇଟା ଯେ କେମିତିକିରି ପିଲାଙ୍କର ଟିକେ ସାଇନ୍ସ ପ୍ରତି ରୁଚିଟା ବଢ଼ୁ। ସେଇଟା ନିଶ୍ଚୟ ମୁଁ ଭାବୁଛି ସେଥିରେ ପିଲାମାନେ ତାର ଲାଭଟା ଉଠେଇବେ। ଆଉ ଡାଇରେକ୍ଟ ଆମର ଯେଉଁ ସାଇଣ୍ଟିଷ୍ଟ ଆସିଛନ୍ତି, ସିନିୟର ସାଇଣ୍ଟିଷ୍ଟ ଆସିଛନ୍ତି, ଆପଣ ଦେଖୁଛନ୍ତି ଆଜି ଯେଉଁ ଗେଷ୍ଟ ଥିଲେ ଡେପୁଟି ଡାଇରେକ୍ଟର ମାନେ ଇସ୍ରୋର, ସେ ବି ଆଜି ଆମର ଗେଷ୍ଟ ହେଇକି ଆସିଛନ୍ତି। ତ ଏଇଟା ଆମର ଏରିଆ ପାଇଁ ଖାଲି ଷ୍ଟୁଡେଣ୍ଟ ନୁହଁ, ଟୋଟାଲ ବରଗଡ଼ ପବ୍ଲିକ ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା। ବିଲକୁଲ ସାର୍, ଜ୍ଞାନର ବିକଶିତ ଖାଲି ଆମ ପିଲା ନାହିଁ, ଆମେ ତ ଖୁସିରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ଏରିଆର ଯେତେ ସ୍କୁଲ କଲେଜର ପିଲା ଅଛନ୍ତି, ସେମାନେ ଆସିକିରି ଜିନିଷ ଗୁଡ଼ା ଦେଖନ୍ତୁ, ବିଭିନ୍ନ କମ୍ପିଟିସନରେ ସେମାନେ ପାର୍ଟିସିପେଟ୍ କରନ୍ତୁ ଆଉ ସେମାନେ ଏଠୁ ପ୍ରାଇଜ୍ ଜିତିକରି ଯାଆନ୍ତୁ।
ସାର୍, ସମୟ ଥିଲା ଯେତେବେଳେ ଆମେ 2023ରେ ଆମେ ଯାଇଥିଲୁ ଇସ୍ରୋକୁ ଗୋଟେ ଷ୍ଟଡି ଟୁର୍ ପାଇଁ, କିନ୍ତୁ ଆଜି ଇସ୍ରୋ ଆମ ପାଖରେ ଆସି ପହଞ୍ଚିଛି, ଯାହା ଏକ ଗର୍ବର ବିଷୟ। ଏବଂ ନିଶ୍ଚିତ ଭାବରେ ଏଥିରେ ଏହା ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପ୍ରୋଗ୍ରାମ, ଯେଉଁଥିରେ କି ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହେଇପାରିଛନ୍ତି, ଯେଉଁଥିରେ କି ଆମେ ତାଙ୍କୁ ମତଲବ ଇନ୍ସପାୟାର କରିପାରିବା କି ସେମାନେ କିଛି ନୂଆ ନୂଆ ଜିନିଷ କିପରି ଆବିର୍ଭାବ କରାଯାଇଛି ତାହା ବିଷୟରେ ଜାଣିପାରିବେ ଏବଂ ବିକଶିତ ବିଜ୍ଞାନ ବିଷୟରେ କିଛି ଜ୍ଞାନ ଅର୍ଜନ କରିପାରିବେ। ଆଉ ଅବଶ୍ୟ କାଲି ବି ଅଛି ସାଇନ୍ସ ଫେୟାର, ଯେଉଁଥିରେ ସିକ୍ସ କ୍ଲାସ୍ରୁ ଧରିକି ପୁରା ହାୟର ଏଜୁକେସନ୍ ପର୍ଯ୍ୟନ୍ତ ସମସ୍ତେ ଆସିକି ସେଥିରେ ଯୋଗଦାନ ଦେବେ। ତ ସେଥିରେ ବି ମଧ୍ୟ ବହୁତ କିଛି ଶିଖିବା ପାଇଁ ପାଇପାରିବେ।
ନମସ୍କାର, ମୁଁ ସ୍ୱୟଂ କୁମାର ସାହୁ, ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୋଟେ ଛାତ୍ର। ଏଇଟା ଗୋଟେ ୱାର୍ଲଡ଼ ସ୍ପେସ୍ ୱିକ୍ ଇସ୍ରୋ ତରଫରୁ ଗୋଟେ ଆୟୋଜନ କରାହେଇଛି ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କିମ୍ବା ବିକାଶ ହାୟର ଏଜୁକେସନରେ, ଯେଉଁଠିକି ଆମେ ବହୁତ ଖୁସି। କ'ଣ ପାଇଁ ଏଇଟା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପ୍ରୋଗ୍ରାମଟା ଫାର୍ଷ୍ଟ ଟାଇମ୍ ଏଇଟା ପଶ୍ଚିମ ଓଡ଼ିଶାରେ ହେଇଛି, ଯେଉଁଟାକି ଇସ୍ରୋ ତରଫରୁ ଆୟୋଜନ କରାହେଇଛି। ଶ୍ରୀ ହରିକୋଟାରୁ ଚେୟାରମ୍ୟାନ୍ ଆସିକି ନିଜେ ସେ ସବୁ ଆୟୋଜନ ଦେଖୁଥିଲେ କିମ୍ବା ସେ ସବୁ ଅର୍ଗାନାଇଜ୍ କରିଛନ୍ତି। ସାର୍, ଯେମିତିକି ଜାଣିପାରୁଛୁ କି ଆମେ ଯେତେ ବି ଚନ୍ଦ୍ରୟାନ କିଛି ମିଶନ ଯାକ ଯେଉଁ ଛଡ଼ା ହେଇଛି ଇଣ୍ଡିଆ ତରଫରୁ, ସେଇଟା ଏଇଠି ଡିସପ୍ଲେ କରାହେଇଛି, କିଛି ତା ମାନେ କି ତା ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ଯେଉଁଟାକି ଆମେ ଜାଣିପାରୁଛୁ। ଆଜ୍ଞା ସିଓର, କେଉଁ ପାଇଁ ଏଇଟା ମାନେ ୱାର୍ଲଡ଼ର ସବୁଠୁ ବଡ଼ ପ୍ରୋଗ୍ରାମ ଯେଉଁଟା ଚାଲୁଛି ଏଇଟା, ମାନେ ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶା ସବୁଠୁ ବଡ଼ ପ୍ରୋଗ୍ରାମ ଏଇଟା ଫାର୍ଷ୍ଟ ଟାଇମ୍ ବିକାଶରେ ହେଇଛି। ଆଉ ଯେମିତି ଦେଖିବା କିଛି ମଡ଼େଲ୍ସ ରକେଟ୍ସ ଆଉ କିଛି ପହଞ୍ଚି ଯେଉଁଟାକି ଆମେ ଡିସପ୍ଲେ କରୁଛୁ କିମ୍ବା ଇସ୍ରୋ ଡିସପ୍ଲେ କରୁଛନ୍ତି, ସେଇଟା ଯେଉଁ ନୂଆ ପିଲାମାନେ, ଯେଉଁ କୁନି କୁନି ପିଲା ଆସୁଛନ୍ତି, ସେଇଟା ତାଙ୍କୁ ମାନେ ଗୋଟେ ଏନର୍ଜି ଦେଉଛି କିଛି ଆଗକୁ ବଢ଼ିବା ପାଇଁ।